ପୁଣି ମାତିଲେ ଗଜରାଜ। ଶୋଇଥିବା ବେଳେ ବୃଦ୍ଧଙ୍କୁ କଚାଡ଼ି ମାରିଲା ହାତୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ ପଣକିଟାଲ ଗ୍ରାମରେ। ଜଣେ ବୃଦ୍ଧଙ୍କୁ ଘର ଭିତରେ ଶୋଇଥିବା ଅବସ୍ଥାରେ ଟେକି ଆଣି ଘର ପଛପଟେ ଦଳିଦେଲା ହାତୀ। ମୃତକ ଜଣକ ହେଲେ ନାରାୟଣ ଭୋଇ, ବୟସ 60। ସେ ସମ୍ବଲପୁର ଜିଲ୍ଲା ହଳଦୀପାଲି ଗ୍ରାମର ବୋଲି ଜଣାପଡ଼ିଛି।
ପୁଣି ମାତିଲା ଗଜ। ଶୋଇଥିବା ବେଳେ ବୃଦ୍ଧଙ୍କୁ କଚାଡ଼ି ଦେଲା ହାତୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ ପଣକିଟାଲ ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘରେ ଶୋଇଥିବା ବେଳେ ନାରାୟଣ ଭୋଇକୁ ହାତୀପଲ ଟେକି ନେଇ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଫଳରେ ବୃଦ୍ଧଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ଖବର ପାଇ ଘଟଣାସ୍ଥଳକୁ ବନ ବିଭାଗ ଓ ପୋଲିସ ପହଞ୍ଚି ଶବ ଜବତ କରାଯାଇଛି। ତେବେ ନାରାୟଣ କିଛି ଦିନ ହେଲା ନିଜ ଝିଅ ଘରକୁ ଆସିଥିଲେ। ବିଳମ୍ବିତ ରାତ୍ରିରେ ହାତୀପଲ ଘରକୁ ଆସି ଘରକୁ ଭାଙ୍ଗି ଭିତରକୁ ପଶିଥିଲେ ଏବଂ ବୃଦ୍ଧକୁ ଘର ଭିତରୁ ଟେକି ଆଣି ଦଳି ଦେଇଥିଲେ। ଗତ କିଛି ମାସ ହେଲା ଉଲୁଣ୍ଡା ଅଞ୍ଚଳରେ ହାତୀ ଭୟ ଦେଖାଦେଇଛି। ତେବେ ଏମିତି ଏକ ଘଟଣା ସେ ଅଞ୍ଚଳରେ ନୂଆ ନୁହେଁ। ଆଗରୁ ମଧ୍ୟ ଏମିତି ଅନେକ ଘଟଣା ସେ ଅଞ୍ଚଳରେ ଘଟିସାରିଛି। ହାତୀ ମଣିଷକୁ ମାରୁଛି ତ କେତେବେଳେ ପୁଣି ମଣିଷ ହାତୀକୁ ମାରୁଛି। ବନ ବିଭାଗକୁ ଏନେଇ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି ବୋଲି ଅଞ୍ଚଳବାସୀ ପ୍ରକାଶ କରୁଛନ୍ତି। ଏମିତି ଅନେକ ଗରିବ ଲୋକଙ୍କ ଧନଜୀବନ ନଷ୍ଟ ହୋଇସାରିଛି। ତେବେ ଏଥିପ୍ରତି ସରକାର ଦୃଷ୍ଟି ଆକର୍ଷଣ କରିବା ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସୁବର୍ଣ୍ଣପୁରରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।